ବିଜୁ ପଟ୍ଟନାୟକଙ୍କୁ ନେଇ ବିଜେପି ବିଜେଡି ମଧ୍ୟରେ ବିବାଦ। ପ୍ରବାଦ ପୁରୁଷଙ୍କ ବିରୋଧରେ ବିଜେପି ସାଂସଦ ନିଶିକାନ୍ତ ଦୁବେଙ୍କ ବିବାଦୀୟ ବୟାନ। କହିଲେ, ନେହେରୁ ଓ ସିଆଇଏ ମଧ୍ୟରେ ଯୋଗସୂତ୍ର ରଖୁଥିଲେ ବିଜୁବାବୁ। ଅସମ୍ମାନଜନକ ମନ୍ତବ୍ୟ କହିଲେ ବିଜେଡି ସାଂସଦ ସସ୍ମିତ ପାତ୍ର। ଓଡ଼ିଶାର ଗର୍ବକୁ ଅପମାନ କରିବାର ଦୁର୍ଭାଗ୍ୟଜନକ ଅପଚେଷ୍ଟା ବୋଲି କହିଲେ ବିଜେଡି ଉପସଭାପତି ସଞ୍ଜୟ ଦାସବର୍ମା। ମହାଯୁଦ୍ଧ ମୁହାଁ ମଧ୍ୟପ୍ରାଚ୍ୟ। ଇରାନରେ ଗ୍ରାଉଣ୍ଡ ଆଟାକ୍ ପାଇଁ ପେଣ୍ଟାଗନର ପ୍ରସ୍ତୁତି। ୟୁଏସ୍ଏସ୍ ତ୍ରିପୋଲିରେ ପହଞ୍ଚିଲେ 3500 ସୈନ୍ୟ। ହୋର୍ମୁଜ ଷ୍ଟ୍ରେଟ୍ ଓ ଖାର୍ଗ ଦ୍ୱୀପ କବ୍ଜା ଟ୍ରମ୍ପଙ୍କ ଲକ୍ଷ୍ୟ। ଇରାନର ଜବାବ, ନର୍କକୁ ସ୍ୱାଗତ, କଫିନରେ ଫେରିବାକୁ ଚେତାବନୀ। ଇରାନ ମିସାଇଲ ମାଡ଼ରେ ଆମେରିକାର ଗୁପ୍ତଚର ବିମାନ ନଷ୍ଟ। ଗଲ୍ଫରେ ଆଲୁମିନିୟମ ପ୍ଲାଣ୍ଟକୁ ଟାର୍ଗେଟ। ରାମନବମୀରେ ଫାଙ୍କା ଗୁଳି ଚଳାଇ ଅଡୁଆରେ ନବୀନ ଜୈନ। ଟିଟଲାଗଡ଼ ପୋଲିସର ମାମଲା ରୁଜୁ, ପିଏସ୍ଓ ସସ୍ପେଣ୍ଡ, ବିଧାୟକ ଓ ପିଏସ୍ଓଙ୍କୁ ନୋଟିସ୍। ଗୁଳି ଚଳାଇ କଣ ଭୁଲ କଲି କଲେ ପ୍ରଶ୍ନ। ସେପଟେ ବିଧାୟକଙ୍କୁ ସରକାର ସୁରକ୍ଷା ଦେଉଥିବା ନେଇ ଘେରିଲେ ବିରୋଧୀ। ବିଜେପିର ଜବାବ, ଆଇନରୁ କେହି ଉର୍ଦ୍ଧ୍ୱରେ ନୁହନ୍ତି। ନର୍ଲା ବିଧାୟିକାଙ୍କ ଘରେ ପୋଲିସ ଚଢ଼ାଉ ଘଟଣାରେ ତେଜିଲା ରାଜନୀତି। ବିନା ୱାରେଣ୍ଟ ଓ ବିନା ମହିଳା ପୋଲିସରେ ରେଡ୍ ନେଇ ଘେରିଲା ବିଜେଡି। ମନୋରମା ମହାନ୍ତି କହିଲେ, ରାଜ୍ୟସଭା ନିର୍ବାଚନରେ ଭୋଟ ପାଇଁ ପଡ଼ିଥିଲା ଚାପ। ରାଜନୈତିକ ଷଡ଼ଯନ୍ତ୍ର ହୋଇଥିଲେ ଆଇନର ଆଶ୍ରୟ ନେବାକୁ କହିଲା ବିଜେପି। ସ୍ୱାମୀ ଦୁର୍ଗା ପ୍ରସାଦଙ୍କ ନାଁରେ ନର୍ଲା ତହସିଲଦାରଙ୍କ ଅଭିଯୋଗ ପରେ ରେଡ୍। ନୂଆ ଠିକଣା ପାଇଲେ 12 ଘଡ଼ିଆଳ କୁମ୍ଭୀର। ନନ୍ଦନକାନନ ପ୍ରାଣୀ ଉଦ୍ୟାନରୁ ସାତକୋଶିଆ ଗଲେ 11 ଘଡ଼ିଆଳ କୁମ୍ଭୀର। ଟିକରପଡ଼ାସ୍ଥିତ ଗବେଷଣା କେନ୍ଦ୍ରରୁ ଗଲା ଗୋଟିଏ କୁମ୍ଭୀର। କୁମ୍ଭୀରଙ୍କ ଦେହରେ ଲାଗିଛି ଟ୍ରାନ୍ସମିଟର। ଘଡ଼ିଆଳଙ୍କ ପୁନରୁଦ୍ଧାର ଏବଂ ବଂଶବୃଦ୍ଧି ପାଇଁ ପ୍ରୟାସ। ଏବଂ ଧଳା ଜର୍ସି ପିନ୍ଧିବେ କି କିଙ୍ଗ କୋହଲି? ଆଇପିଏଲ୍ର ପ୍ରଥମ ମୁକାବିଲାରେ ଚମତ୍କାର ପ୍ରଦର୍ଶନ ପରେ ଚାଲିଛି ଚର୍ଚ୍ଚା। ବିରାଟ କୋହଲିଙ୍କ ଫିଟନେସକୁ ପ୍ରଶଂସା କରିଛନ୍ତି ପୂର୍ବତନ କ୍ରିକେଟର। କହିଛନ୍ତି, ଏବେ ବି 5ରୁ 6 ବର୍ଷର କ୍ରିକେଟ ବାକି ଅଛି, ଅଧିନାୟକ ଦାୟିତ୍ୱ ବି ନେବା ଦରକାର।